ସୁବର୍ଣ୍ଣପୁର_ଜ଼ିଲ୍ଲା_ରେ_ବନ୍ଦ_ର ପ୍ରଭାବ। ନବ ନିର୍ମାଣ କୃଷକ ସଂଗଠନ ଓ କୃଷକ ସଂଗଠନ ମିଳିତ କୃଷକ ମଞ୍ଚ ସୁବର୍ଣ୍ଣପୁର ତଥା କଂଗ୍ରେସ ଦଳ ଓ ଅନ୍ୟ ସଂଗଠନ ତରଫରୁ ଆଜି ସୁବର୍ଣ୍ଣପୁର_ଜ଼ିଲ୍ଲା_ରେ ମଧ୍ୟ ବନ୍ଦର ପ୍ରଭାବ ଦେଖାଦେଇଛି। ସ୍ଥାନୀୟ ବ୍ଲକ ଛକରେ ଅନେକ ଟ୍ରକ୍ ବନ୍ଦ ହୋଇ ରହିଥିବା ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର_ଜ଼ିଲ୍ଲା କୋର୍ଟ, ଜିଲ୍ଲାପାଳ କାର୍ଯ୍ୟାଳୟ ସହ ଅନେକ ସରକାରୀ କାର୍ଯ୍ୟାଳୟ ଓ ବ୍ୟାଙ୍କକୁ ପିକେଟିଂ କରି ନବନିର୍ମାଣ କୃଷକ ସଂଗଠନ ଓ କଂଗ୍ରେସ କର୍ମୀ ବନ୍ଦ କରୁଥିବା ଦେଖିବାକୁ ମିଳିଥିଲା। ଜରୁରୀକାଳୀନ ସେବାକୁ ଛାଡ଼ି ଜିଲ୍ଲାରେ ବସ୍ ବନ୍ଦ ସହ ଦୋକାନ ବଜାର ବନ୍ଦ ଥିବା ଦେଖିବାକୁ ମିଳିଛି।
ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରମି, ସାରା ଜିଲ୍ଲା ହେଡ଼କ୍ୱାର୍ଟରର ଆଉ ବ୍ଲକ ହେଡ଼କ୍ୱାର୍ଟରର ସବୁ ଦୋକାନବାଡ଼ି, ଅଫିସ ବଜାରର ଭିଜୁଆଲ ଆପଣମାନେ, ଯେନ୍ ସରକାର ଚାଷୀ ନେତୃତ୍ୱମାନଙ୍କୁ ଚାଷୀର ଶତ୍ରୁ ବୋଲିକିରି ଆକ୍ଷେପ କରୁଛେ, ଯେନ୍ ସରକାର ଚାଷୀମାନଙ୍କୁ ନକଲି ଚାଷୀ କହିକିରି ଆନ୍ଦୋଳନ କରୁଛନ୍ କହୁଛେ, ତାକର ମୁହେଁ ମାରୁନ୍ ସେ ଭିଜୁଆଲ, ତାହାକୁ ଦେଖେଇ ଦଉନ୍। ଆଜି ଖଞ୍ଚା ମରା ଚାଷୀମାନେ ଆସିଛନ୍ ସରକାରକେ ଚେତେଇ ଦେବାର ଲାଗି। ଯେନ୍ ଆମର ଚାରିଟା ଦାବି ଥିଲା, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଯେ ଗୁଣ୍ଡା ଲଗେଇକିରି ମାଡ଼ ମାରିଲେ ତାର ପ୍ରତିବାଦ, ସ୍ମାର୍ଟ ମିଟର ନାଁରେ 6000 କୋଟିର ସ୍କାମ୍ର ତଦନ୍ତ, ତାର ସାଙ୍ଗେ କନକ ବର୍ଦ୍ଧନ ସିଂହଦେଓଙ୍କୁ ବହିଷ୍କାର, ତାର ସାଙ୍ଗେ ଯେନ୍ ପଲ୍ୟୁସନ ଫାଇନ୍ ନାଁରେ ଖଣି ଖାଦାନକେ 43 ଲକ୍ଷ କୋଟି ଛାଡ଼ି ଦେଇକିରି ସାଧାରଣ ଲୋକନୁ 1300 କୋଟି ନେବାର ଲାଗି ଯେନ୍ ଭୁକା ଦୁଖା ବାଗି ହଉଛନ୍, ତାର ସାଙ୍ଗେ ଧାନ ମଣ୍ଡିରେ ଯେନ୍ ଅବ୍ୟବସ୍ଥା ଲାଗି ଚାଷୀ ଘାଟି ସାନି ହଉଛେ, ଇତାର ବିରୋଧରେ ଯେନ୍ ଆନ୍ଦୋଳନ ଡାକରା ଦିଆହେଇଥିଲା, ସ୍ୱତଃ ପ୍ରବୃତ୍ତ ଭାବରେ ପୁରା ଓଡ଼ିଶାରେ ଆର୍ ଖାସ କରି ସୋନପୁର_ଜ଼ିଲ୍ଲା ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟର, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ପଞ୍ଚାୟତ ହେଡ଼କ୍ୱାର୍ଟର, ଗାଁ ଗାଁ ତକ, ପୁରା ପଲ୍ଲୀ ତକ ସଫଳ। ଚାଷୀ ନୌଟଙ୍କି ନାଇଁ କରେ, ତମେ ନୌଟଙ୍କି କରୁଛ। ତମେ ନିଜର ଦରମା 3.5 ଲକ୍ଷ କରବାର ଲାଗି ଷ୍ଟେପ୍ ନେଇଥିଲ, ସେଟା ନୌଟଙ୍କି ଥିଲା। ଚାଷୀ ନୌଟଙ୍କି କରବାର ଲାଗି ଟାଇମ୍ ନାଇଁ ନ। ଚାଷୀ ସବୁବେଳେ ତାର ଫସଲ ଟିକେ ଉତ୍ପାଦନ କରବାର ଲାଗି ସବୁ ପ୍ରାକୃତିକ ବିପର୍ଯ୍ୟୟ ସାଙ୍ଗେ ଲଢ଼ସି, ତାହାକେ ଟିକେ ବିକେଇ ନାଇଁ ଦେବାର ଲାଗି, ତାର ଚାଷୀର ଖୁଦ କୁଣା ଟିକେ ନେଇକିରି ଚଲବାର ଲାଗି ତମେ ଭୁକେ ମଲା ବାଗି ସବୁ ବିହେଭ୍ କରୁଛ। ମୁଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 1 ତାରିଖ ସୋନପୁର ଆସୁଛନ୍, ତାହାକୁ ପଚରାବାର ଲାଗି ଚାହୁଁଛେ, ଆପଣଙ୍କର ଇ ପାଗଲିଆ ମନ୍ତ୍ରୀର ପାଗଲିଆ ବୟାନକେ ଆପଣ ସପୋର୍ଟ କରୁଛନ୍ କି ଆପଣ ଅପୋଜ କରୁଛନ୍? ଆମକୁ କ୍ଲାରିଫିକେସନ ଦଉନ୍, ନହେଲେ ଆପଣଙ୍କୁ କ୍ଲାରିଫିକେସନ ମାଗବାର ଲାଗି ଆମେ ଫେନ୍ ଠିଆ ହେମୁ। ଆମେ ରାଜରାସ୍ତାରେ ଠିଆ ହେବାର ଲାଗି କେବେ ବି ଲଜ୍ଜିତ ନୁହେଁ। କନକ ବର୍ଦ୍ଧନ ସିଂହଦେଓ ଖାଲି ନିଜର ଡ୍ରାଗନ ଫ୍ରୁଟକେ ପଠାଇ ପାରୁଛନ୍ ଦୁବାଇ, ହେଲେ ଚାଷୀର ଧାନକେ ଉଠାବାର ଲାଗି ତାଙ୍କର କିଛି ବ୍ୟବସ୍ଥା ନାଇଁନ। କ୍ୟାନ୍ସର କରୁଛେ ଚାଷୀ ବୋଲି କହୁଛନ୍, ହେଲେ ଗୋ ଆଧାରିତ, ପଞ୍ଚଗବ୍ୟ ଆଧାରିତ ଜୈବିକ ଚାଷ କରବାର ଲାଗି ତାଙ୍କର କିଛି ବଜେଟ୍ ନାଇଁନ। ତାଙ୍କୁ ଦିଅ ବଜେଟ୍, ଆମେ ଜୈବିକ ଚାଷ କର୍ମୁ। ତମେ ଆମର ଧାନ 15,000 କୁଇଣ୍ଟାଲ ଘିନିକିରି ନେଇକି ପାରବ କେଁ? ନାଇଁ ନେଇପାର। ସୋରିଷ, ମୁଗଫଲି ସବୁ କର୍ମୁ। ଆମକୁ 23ଟା ଫସଲର MSP ଦେବାର ଦମ ଅଛି ବୋଲେ ଦିଅ, ସ୍ୱାମୀନାଥନ କମିଟି ଲାଗୁ କର, MSP guarantee ଦିଅ। ଆର୍ ନାଇଁ ଦେଇପାରିକିରି ଚାଷୀକେ ନୌଟଙ୍କି ବୋଇଲେ ରାଜ ରାସ୍ତାରେ ତମର ଆମର ଲଢ଼େଇ ହେବା। ତମର ଗାଦି ବି ଛିଡ଼ି, ଯେନ୍ ଚାଷୀମାନେ ତାଙ୍କୁ ଯେନ୍ ଆଶା ଭରସାରେ ଗାଦିକେ ବସେଇଥିଲେ, ସେ ଗାଦି ବି ଟଲମଲ ହେବା ଆଉ ସେ ଗାଦିରୁ ଆପଣଙ୍କୁ ହଟେଇ ଦେଇପାରିବେ। ଚାଷୀମାନେ ହଉଛନ୍ ଭାତ, ଭୋଟ, ନୋଟର ମାଲିକ, ତମେ ମାନେ ହଉଛ ତାଙ୍କର ଚାକର ନୌକର। ଆର୍ ରାଜତନ୍ତ୍ର ନାଇଁ ଚାଲି, ତମର ରାଜା ଠାନି ନାଇଁ ଚାଲେ। ଏତ୍କି ମେସେଜ ଦେବାର ଲାଗି ଚାହିଁମୁ, ଏ ସରକାରର ରାଜାଶାହୀ ବନ୍ଦ ହେବା। ଆଗାମୀ ଦିନରେ ଓଡ଼ିଶାରେ ଚାଷୀମାନେ ରାଜରାସ୍ତାରେ, ଭୋଟ ବାକ୍ସରେ ସବୁନେ ଏକ ହେବେ, ଗୋଟେ ଚାଷୀ ସରକାର ଗଠନ ହେବା। କୁମାର ପାଢ଼ୀ, ଜିଲ୍ଲା ସଂଯୋଜକ, ନବନିର୍ମାଣ କୃଷକ ସଂଗଠନ, ସୁବର୍ଣ୍ଣପୁର।